ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ନୋ ମ୍ୟାପିଂ ବା ଅନମ୍ୟାପିଂ ହୋଇଥିବା ଭୋଟରମାନଙ୍କର କେମିତି ଆପଣ ହିୟରିଂରେ ଆଟେଣ୍ଡ କଲେ, ତାପରେ ତାଙ୍କୁ କେମିତି ଆପଣ ନୋଟିସ୍ ଦେଲେ, ସେ ବିଷୟରେ ଭିଡ଼ିଓ ମୁଁ କରିପାରିଲିନି କାର୍ଯ୍ୟବ୍ୟସ୍ତତା ଯୋଗୁଁ। ଏବେ ଆସନ୍ତୁ ଆମେ ଜାଣିବା, ଯେଉଁମାନେ ଆନୋମଲି ଭୋଟର ଅଛନ୍ତି ତାଙ୍କୁ ଆପଣ କେମିତି ଚିହ୍ନଟ କରିବେ। ମୋ କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ଆନୋମଲି ଭୋଟରମାନଙ୍କୁ ଚିହ୍ନଟ କରିଥିଲେ, କିଏ ଏଲ୍ ଏରେ, କିଏ ଏଲ୍ ବିରେ, କିଏ ଏଲ୍ ସିରେ, କିଏ ଏଲ୍ ଡିରେ, କିଏ ଏଲ୍ ଇରେ ଥିଲେ। ପାଞ୍ଚ ପ୍ରକାର ଆନୋମଲି ଭୋଟର ଥିଲେ ସେତେବେଳେ। ଯେତିକି ଭୋଟର ଥିଲେ, ଏବେ ଟିକେ ଚେଞ୍ଜ ହେଇଯାଇଛନ୍ତି। ଜଣ ଜଣଙ୍କର ଆପଣମାନେ ଦେଖୁଥିବେ, ଆଗରୁ ଯେଉଁମାନେ ଥିଲେ ସେମାନେ ନଥାଇକି ଆଉ ନୂଆ ଭୋଟର ବି ଆନୋମଲିରେ ଯାଇଛନ୍ତି। ଏବେ ଆସନ୍ତୁ ଦେଖିବା କେମିତି ଆପଣ ସେ ରିଜିନ୍ଟା ଜାଣିବେ, ସେ କେଉଁ କାଟାଗୋରୀରେ ଯାଉଛନ୍ତି। ପ୍ରଥମ ବିଏଲ୍ଓ ଆପ୍କୁ ଓପନ୍ କଲେ, ତାପରେ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ବା SIR ଉପରେ କ୍ଲିକ୍ କରିବେ। ତାପରେ ସେମିତି ଲାଙ୍ଗୁଏଜ୍ ସିଲେକ୍ଟ ଆସିଲା, ଲାଙ୍ଗୁଏଜ୍ ସିଲେକ୍ଟ କରିଲେ, ସବମିଟ୍ କଲେ, ଏଇଠି ଆପଣଙ୍କର ପେଜ୍ ଆସିଗଲା SIR 2026 pre draft. Pre ଡ୍ରାଫ୍ଟରେ ଦେଖନ୍ତୁ, ଦୁଇଟା ଆପଣଙ୍କର ଅଛି, ଇ ଡାସବୋର୍ଡ଼ ଗୋଟେ ଆଉ ଅପଲୋଡ଼ BLO BLA mom ଗୋଟେ। ତାପରେ ଆସିଲା SIR 2026 post draft. ସେ ଯେଉଁ ପୋଷ୍ଟ ଡ୍ରାଫ୍ଟ ଆସିଛି, 3 ନମ୍ବରକୁ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରଥମ list of electoral in draft ଆସିଲା, quality check of electoral photo ଆସିଲା। ତାପରେ ଏଇଠି ଯେଉଁ ଆସିଲା ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତା ତଳକୁ ତା ତଳ ଭୋଟର ଯେଉଁମାନେ ସବୁ ଆନୋମଲିରେ ଅଛନ୍ତି, ତାଙ୍କ ନାଁ ସବୁ ପଳେଇ ଆସିଲା। ଏଇଠି ଦେଖନ୍ତୁ, ଭ୍ୟୁ ଲଜିକାଲ ଡିସ୍କ୍ରିପାନ୍ସିଜ୍ ଗୋଟେ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଏଇ ଉପରେ ଲଜିକଟା କ'ଣ ଆସିଗଲା, ସେ କେଉଁ କାଟାଗୋରୀରେ ଯାଉଛନ୍ତି ଏଇଠି ଆପଣ ଜାଣିପାରିପାରିବେ। ଯେମିତି ଏ ଭୋଟରମାନଙ୍କର ଏଇଠି ଲେଖିଲା, ଏଇଠି ଆପଣମାନେ ଉପରେ ଦେଖିପାରୁଥିବେ that the age difference between your and your parent whose details are used to link you with the electoral rolls prepared during the previous SIR is less than 15 years. That seems to be due to incorrect matching. ଏଇଭଳି ଭାବରେ ରିଜନ୍ଟା ଦେଖେଇବ ଆପଣଙ୍କୁ। ଆପଣମାନେ ସେ ରିଜନ୍ରୁ ଜାଣିପାରିବେ କିଏ କେଉଁ ଯାଉଛନ୍ତି, ଏଲ୍ ଏରେ କିଏ ଯାଉଛନ୍ତି, ଏଲ୍ ବିରେ କିଏ ଯାଉଛନ୍ତି, ଏଲ୍ ସିରେ କିଏ ଯାଉଛନ୍ତି, ଏଲ୍ ଡିରେ କିଏ ଯାଉଛନ୍ତି, ଏଲ୍ ଇରେ କିଏ ଯାଉଛନ୍ତି। ତାପରେ ଏ କାମଟା ସରିଲେ ଆପଣଙ୍କୁ ନୋଟିସ୍ ଦିଆଯିବ। ଯେମିତି ନୋ ଲିଙ୍କ ବାଲା ବା ଅନମ୍ୟାପିଂ ବାଲାଙ୍କୁ ଆପଣ ନୋଟିସ୍ ଦେଉଥିଲେ, ତାଙ୍କର ଫଟୋ କ୍ୟାପଚର୍ କରିକି ଆଣୁଥିଲେ, ସେଇଭଳି ଭାବରେ ଆପଣଙ୍କୁ ନୋଟିସ୍ ଦିଆଯିବ। ଆପଣମାନେ ତାଙ୍କୁ ଦେବେ ନୋଟିସ୍। କିଏ ଯିଏ ରିସିଭ୍ କରିପାରିବ, ତାଙ୍କ ଘରର ଭଉଣୀ ହେଉ, ତାଙ୍କ ସ୍ତ୍ରୀ ହେଉ କି ତାଙ୍କ ସ୍ୱାମୀ ହେଉ, ଯିଏ ରିସିଭ୍ କରିପାରିବ। ଏଠି ଦେଖନ୍ତୁ, ଗୋଟେ ଆସିଲା delivery of schedule hearing notice. ଏଇ ସେଡ୍ୟୁଲ୍ ହିୟରିଂ ନୋଟିସ୍ରେ ଆପଣମାନେ ଦେଖନ୍ତୁ, ଅପଲୋଡ଼ ରିସିପ୍ଟ କରିପାରିବେ। ସେ ଅପଲୋଡ଼ ରିସିପ୍ଟରେ ସେଇଟାରେ ଯେମିତି ଆପଣ କରୁଥିଲେ ନୋ ଲିଙ୍କରେ ଅପଲୋଡ଼ ଚୁଜ୍ ରିସିପ୍ଟ, ଆପଣଙ୍କୁ ନୋଟିସ୍ଟା ଆସିଥିବ, ସେଇ ରିସିପ୍ଟଟାର ଆପଣ ଫଟୋ ଅପଲୋଡ଼ କରିବେ। ତାପରେ ଡେଲିଭର ଟୁ ଆସିଲା। ଡେଲିଭର ଟୁରେ ଏଇଠି ଆପଣଙ୍କର ସବୁ ଆସିଲା ରିଲେଟିଭ୍ ଟାଇପ୍, ତାଙ୍କର କିଏ ଆପଣଙ୍କଠୁ ରଖିଛନ୍ତି। ମନେକର ସେ ନିଜେ ଭୋଟର ରଖିଥିବେ, ସେ ସେଲ୍ଫ ଆପଣ ମାରିବେ। ତାଙ୍କ ସ୍ୱାମୀ ରଖିଥିଲେ ହଜବ୍ୟାଣ୍ଡ, ୱାଇଫ୍ ରଖିଥିଲେ ତାଙ୍କ ସ୍ତ୍ରୀ, brother, sister, son, daughter, mother, father, grandmother, grandfather, uncle, aunt. ତାପରେ ଆଉ କେଉଁ କେଉଁ ଭୋଟର ଯଦି ଟୋଟାଲ୍ ମନା କରିଦେବେ, ନୋଟିସ୍ ରଖିବେନି, ତାଙ୍କର electoral refuse to accept notice ମରାହେବ। ମନେକର ସେଇ ଆନୋମଲି ଭୋଟରରୁ ଯିଏ ଡେଥ୍ ହେଇଯାଇଥିବେ, ତାଙ୍କର ଡେଥ୍ ମରାହେବ। ଏଇଭଳି ଭାବରେ ଆପଣ ନୋଟିସ୍ ସଂଗ୍ରହ କରିକି ରିସିପ୍ଟ ଆଉ ତାଙ୍କ ଫଟୋଟାକୁ ଅପଲୋଡ଼ କରିକି ସବମିଟ୍ କରିବେ। ତାପରେ ଏକୁ କରିସାରିଲା ପରେ ପ୍ରପର୍ ଡକୁମେଣ୍ଟରେ ଆପଣଙ୍କର ଏଠି ଆସିଲା, ଯେବେ ଯେବେ ଆପଣଙ୍କୁ ବ୍ଲକ୍ କି ତହସିଲ ଅଫିସ୍ ଯାହାର ଯେଉଁଦିନ ଥିବ ଆପଣଙ୍କୁ ଡାକିଥିବେ ହିୟରିଂ ଫଟୋ ଆଣ୍ଡ ଆଟେଣ୍ଡାନ୍ସ। ଏଇଠି ଲାଷ୍ଟକୁ ଆସିଲା upload hearing photo and attendance. ଏଇଠି କ୍ଲିକ୍ କଲେ ଆପଣ ସେଠି ଯାଇକି କରିପାରିବେ, ଅପଲୋଡ଼ ଡକୁମେଣ୍ଟ କରିପାରିବେ। ତାଙ୍କଠୁ ଡକୁମେଣ୍ଟ ମାଗିକି ଆଣିଥିବେ ଭୋଟରମାନଙ୍କଠୁ ସାଇନ୍ କରିକି ସେ ଡକୁମେଣ୍ଟ ନେଇକି ଆପଣମାନେ କରିପାରିବେ। ମନେ ରହିଲା? ନିଶ୍ଚିନ୍ତ ଭାବରେ ଆପଣ ଦେଖି ନିଅନ୍ତୁ କାହାର ଏଲ୍ ଏରେ ଯାଉଛି, ଏଲ୍ ବିରେ ଯାଉଛି, ଏଲ୍ ସିରେ ଯାଉଛି, ଏଲ୍ ଡିରେ ଯାଉଛି, ଏଲ୍ ଇରେ ଯାଉଛି। ଏଇ 3 ନମ୍ବର ପଏଣ୍ଟ ହେଉଛି ଡିସ୍କ୍ରିପାନ୍ସି ଇନ୍ ମ୍ୟାପିଂ। ଏଇଠି ଆମେମାନେ ସମସ୍ତେ ଦେଖିପାରିବା ଭ୍ୟୁ ଲଜିକାଲରେ କିଏ କେଉଁଥିରେ ଯାଉଛନ୍ତି।